ସୋର ପୋଲିସକୁ ଖୋଲା ଚ୍ୟାଲେଞ୍ଜ, ଘରେ ପଶି ବାନ୍ଧିଲେ ଲୁଟିଲେ ଲୁଟେରା। ସୋର ପୋଲିସ ଉପରେ ପ୍ରଶ୍ନବାଚୀ। ସୋର ପୋଲିସର ପାରିବା ପଣିଆକୁ ସାଧାରଣରେ ନିନ୍ଦା। କେବେ ସକ୍ରିୟ ହେବ ଶୋଇଥିବା ସୋର ପୋଲିସ? ସୋରରେ ଭୁଶୁଡ଼ି ପଡ଼ିଲାଣି ଆଇନ ବ୍ୟବସ୍ଥା। ମାଳ ମାଳ ଚୋରି, ଲୁଟ୍, ଡକାୟତି ଘଟଣା। ଆଉ ସୋରବାସୀ ନିଜକୁ ସୁରକ୍ଷିତ ମଣୁନାହାନ୍ତି। କିଏ ଦେବ ସୋରବାସୀଙ୍କୁ ସୁରକ୍ଷା? ପୁଣି ଏକ ଚିରାଚରିତ ଘଟଣା ଘଟିଛି ସୋର ଥାନା ଦହିସଡ଼ା ଗ୍ରାମରେ। ଗତକାଲି ରାତିରେ ହାତଗୋଡ଼ ବାନ୍ଧି ଲୁଟେରାମାନେ ଲୁଟ୍ କରିଥିବା ଜଣାପଡ଼ିଛି। ନିଷ୍କ୍ରିୟ ସୋର ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ପୁଣି ହାତଗୋଡ଼ ବାନ୍ଧି ଲୁଟ୍ କରିଛନ୍ତି ଲୁଟେରା। ଗତକାଲି ବିଳମ୍ବିତ ରାତିରେ ସୋର ଥାନା ଦହିସଡ଼ା ଗ୍ରାମର ଜ୍ଞାନେନ୍ଦ୍ର ଉପାଧ୍ୟାୟଙ୍କ ଘର ପଛପଟ କବାଟ ଭାଙ୍ଗି 5 ଜଣ ଦୁର୍ବୃତ୍ତ ପଶିଥିଲେ। ପରେ ପରିବାରର ସମସ୍ତଙ୍କ ହାତଗୋଡ଼ ବାନ୍ଧି 5 ଲକ୍ଷର ଗହଣା ଓ ନଗଦ ଟଙ୍କା ସମେତ ଦୁଇଟି ମୋବାଇଲ ଲୁଟି ନେଇଥିଲେ। ସ୍ଥାନୀୟ ଲୋକେ ସମସ୍ତଙ୍କୁ ଉଦ୍ଧାର କରି ସୋର ପୋଲିସକୁ ଖବର ଦେଇଥିଲେ। ଖବର ପାଇବାର 2 ଘଣ୍ଟା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ସୋର ପୋଲିସର ନିଷ୍କ୍ରିୟତା ପାଇଁ ଏପରି ଘଟଣା ବାରମ୍ବାର ଘଟୁଥିବାରୁ ଲୋକେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଇ ଜଣେ ଦକ୍ଷ ଥାନା ଅଧିକାରୀ ନିଯୁକ୍ତି ପାଇଁ ଦାବି ହୋଇଛି। ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।